ହେବେ ରାଜୁ ଦାସ, ସୋରରୁ କଟିବ ଟିକେଟ। ଖେଳ କରିଦେଲେ ପରଶୁରାମ ଧଡ଼ା। ଭରପୁର ସାଥ ଦେଲେ ରାକେଶ ମଲ୍ଲିକ। ବହୁ ଆଶା ନେଇ ଓଡ଼ିଶା ବିଜେପିରେ ସାମିଲ ହୋଇଥିବା ରାଜୁ ଦାସ ବଡ଼ କଷ୍ଟରେ ଟିକେଟ ଖଣ୍ଡିଏ ପାଇଥିଲେ। ହେଲେ ଶେଷରେ ସେହି ଟିକେଟକୁ କାଟିଦେବାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି ରାଜ୍ୟ ବିଜେପି। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜୁ ଦାସଙ୍କୁ ଭାଣ୍ଡିଆ କରି ପରଶୁରାମ ଧଡ଼ାଙ୍କୁ ଟିକେଟ ଦେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି ରାଜ୍ୟ ବିଜେପି ନେତୃତ୍ୱ। କୌଣସି ବି ମୁହୂର୍ତ୍ତରେ ଏନେଇ ଘୋଷଣା ହୋଇପାରେ। ପ୍ରଥମେ ଧାମନଗର ପରେ ଭଦ୍ରକ ଲୋକସଭା ଆସନ ଉପରେ ଆଖି ପକାଇଥିଲେ ରାଜୁ ଦାସ। ହେଲେ ଏହି ଦୁଇ ସ୍ଥାନରେ ତାଙ୍କୁ ଅଣଦେଖା କରିବା ପରେ ରାଜ୍ୟ ବିଜେପି ନେତୃତ୍ୱ ତାଙ୍କୁ ଜିଲ୍ଲା ବାହାରକୁ ଅର୍ଥାତ୍ ସୋରକୁ ପଠାଇଥିଲେ। ହେଲେ ସୋର ବିଜେପିରେ ଚାଲିଥିବା ଚର୍ଚ୍ଚା ଅନୁସାରେ ରାଜୁ ଦାସଙ୍କୁ କେବଳ ମୋହରା ବନାଯାଇଥିଲା। କାରଣ ଆରମ୍ଭ ଦିନରୁ ଓଡ଼ିଶା ବିଜେପି ସହ ସମ୍ପର୍କରେ ଥିଲେ ପରଶୁରାମ ଧଡ଼ା। ଆଉ ବିଜେଡିରୁ ତାଙ୍କର ଟିକେଟ କଟିବା ପରେ ସେ ବିଜେପିରେ ସାମିଲ ହୋଇଥିଲେ। ଏହି ଅବଧି ଭିତରେ କେବଳ ରାଜୁ ଦାସଙ୍କ ନାଁ ଘୋଷଣା କରି ତାଙ୍କୁ ଭାଣ୍ଡିଆ କରିବା ଥିଲା ରାଜ୍ୟ ବିଜେପି ନେତାଙ୍କ ଉଦ୍ଦେଶ୍ୟ। ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଏକାଧିକ ନେତାଙ୍କୁ ଏଭଳି ଅପମାନିତ କରିଛି ରାଜ୍ୟ ବିଜେପି। ସେ ଅସ୍ତରଙ୍ଗରେ ବିଶ୍ୱଭୂଷଣ ଦାସ ହୁଅନ୍ତୁ କିମ୍ବା ଖୋର୍ଦ୍ଧାରେ କାଳୁ ଖଣ୍ଡାୟତ ରାୟ, ଓଡ଼ିଶା ବିଜେପି ଚଳିତ ନିର୍ବାଚନରେ ଏଭଳି ଦଳୀୟ ନେତାଙ୍କୁ ହୀନିମାନ କରି ଟିକେଟ କାଟି ଦେଇଛି। ସେହି ତାଲିକାରେ ଏବେ ରାଜୁ ଦାସ ଯୋଡ଼ି ହେବାକୁ ଯାଉଛନ୍ତି। ହେଲେ ଆଗାମୀ ଦିନରେ ରାଜୁ ଦାସ କ'ଣ କରିବେ, ତାଙ୍କ ସମର୍ଥକଙ୍କ ମହଲରେ ସମ୍ପୂର୍ଣ୍ଣ ନିରାଶା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।